Hello friends, welcome to Quiz for School. ଏହି ଭିଡ଼ିଓରେ ଆମେ ଅମ୍ଳ, କ୍ଷାରକ ଓ ଲବଣର କିଛି ଇମ୍ପୋର୍ଟାଣ୍ଟ MCQ and answer କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, କମେଣ୍ଟ କରି ଆମକୁ ଜଣାନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଆମ ପାକସ୍ଥଳୀରୁ ଡ୍ୟାସ୍ ଅମ୍ଳ କ୍ଷରିତ ହୁଏ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ହାଇଡ୍ରୋକ୍ଲୋରିକ୍ ଅମ୍ଳ। ନେକ୍ସଟ କ୍ୱେଶ୍ଚିନ୍, ପାଟିର pH କେତେରୁ କମ୍ ହେଲେ ଦନ୍ତକ୍ଷୟ ହୁଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, 5.5। ନେକ୍ସଟ କ୍ୱେଶ୍ଚିନ୍, ଟମାଟୋରେ ଡ୍ୟାସ୍ ଅମ୍ଳ ଥାଏ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଅକ୍ଜାଲିକ୍। ନେକ୍ସଟ କ୍ୱେଶ୍ଚିନ୍, ଧାତୁକୁ ତୈଳମୁକ୍ତ କରିବା ପାଇଁ କାହାକୁ ବ୍ୟବହାର କରାଯାଏ? ଏହାର କରେକ୍ଟ ଆନ୍ସର୍ ହେଉଛି option C, sodium hydroxide. Next question, baking soda ସହ କେଉଁ ଅମ୍ଳ ମିଶାଇଲେ ବେକିଂ ପାଉଡର ସୃଷ୍ଟି ହୁଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଟାର୍ଟାରିକ୍ ଅମ୍ଳ। ନେକ୍ସଟ କ୍ୱେଶ୍ଚିନ୍, ଧୋଇବା ସୋଡ଼ାର ଗୋଟିଏ ସ୍ଫଟିକରେ ଡ୍ୟାସ୍ଟି ଜଳ ଅଣୁ ଅଛି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, 10ଟି। ନେକ୍ସଟ କ୍ୱେଶ୍ଚିନ୍, ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ଡ୍ୟାସ୍କୁ ବ୍ୟବହାର କରାଯାଏ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଧୋଇବା ସୋଡ଼ା। ନେକ୍ସଟ କ୍ୱେଶ୍ଚିନ୍, ଭାଙ୍ଗି ଯାଇଥିବା ହାଡ଼କୁ ଯୋଡ଼ିବାରେ ଡ୍ୟାସ୍କୁ ବ୍ୟବହାର କରାଯାଏ। ଏହାର କରେକ୍ଟ ଆନ୍ସର୍ ହେଉଛି option B, plaster of Paris. Next question, ଅମ୍ଳ ଦ୍ରବଣରେ ଡ୍ୟାସ୍ ଆୟନ ଥାଏ। ଏହାର କରେକ୍ଟ ଆନ୍ସର୍ ହେଉଛି option B, OH minus. Next question, ଗାଢ଼ ସଲଫ୍ୟୁରିକ୍ ଏସିଡ୍ ସହ ସୋଡ଼ିୟମ୍ କ୍ଲୋରାଇଡ଼ର ପ୍ରତିକ୍ରିୟା ଫଳରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଏହାର କରେକ୍ଟ ଆନ୍ସର୍ ହେଉଛି option C, hydrochloric acid. Next question, ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହ ପ୍ରତିକ୍ରିୟା କଲେ ଉତ୍ପନ୍ନ ପଦାର୍ଥର ଦୁଇଟିର ନାମ ଲେଖ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଜଳ ଓ ଲବଣ। ନେକ୍ସଟ କ୍ୱେଶ୍ଚିନ୍, ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ନାମ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି option A, calcium sulphate hemihydrate. Next question, ଶୁଷ୍କ ଶମିତ ଚୂନ ସହିତ କେଉଁ ଗ୍ୟାସର ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡର ଉତ୍ପନ୍ନ ହୁଏ? ଏହାର କରେକ୍ଟ ଆନ୍ସର୍ ହେଉଛି option D, Cl2। Next question, ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକୁ ଜଳରେ ମିଶାଇବାକୁ କେଉଁ ପ୍ରକ୍ରିୟା କୁହାଯାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ତାପ ଉତ୍ପାଦୀ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରେ? ଏହାର କରେକ୍ଟ ଆନ୍ସର୍ ହେଉଛି option C, zinc. Next question, ତଟକା କ୍ଷୀରକୁ ଦହିରେ ପରିଣତ କଲେ ଏହାର pH ମୂଲ୍ୟ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କମିବ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ଦୁର୍ବଳ କ୍ଷାରକରେ ପ୍ରସ୍ତୁତ ଲବଣର ଜଳୀୟ ଦ୍ରବଣର pH ମୂଲ୍ୟ କେତେ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, 7ରୁ କମ୍। ନେକ୍ସଟ କ୍ୱେଶ୍ଚିନ୍, ପିମ୍ପୁଡ଼ିର ଦଂଶନ ଫଳ ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ମିଥାନୋଇକ୍ ଅମ୍ଳ। ନେକ୍ସଟ କ୍ୱେଶ୍ଚିନ୍, ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥଟିର ନାମ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି option D, magnesium hydroxide. Next question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ଅମ୍ଳ? ଏହାର କରେକ୍ଟ ଆନ୍ସର୍ ହେଉଛି option C, H2CO3। Next question, ଶୁଷ୍କ ଅବସ୍ଥାରେ ଅମ୍ଳ ନିଜର ଅମ୍ଳତ୍ୱ ଗୁଣ ପ୍ରଦର୍ଶନ କରେ କାହିଁକି? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, H+ ion ନଥାଏ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ କ୍ଷାରକ ଜଳରେ ଦ୍ରବଣୀୟ ତାହାକୁ ଡ୍ୟାସ୍ କୁହାଯାଏ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କ୍ଷାର। ନେକ୍ସଟ କ୍ୱେଶ୍ଚିନ୍, ପ୍ରଶମିତ ଦ୍ରବଣର pH କେତେ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, 7। ନେକ୍ସଟ କ୍ୱେଶ୍ଚିନ୍, ଲେମ୍ବୁ ରସର pH କେତେ? ଏହାର କରେକ୍ଟ ଆନ୍ସର୍ ହେଉଛି Option B 2.2।